ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ବିଶେଷକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଲାଷ୍ଟ ଦିଟା ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବର୍ବରିକଙ୍କ ବିଷୟରେ ଡିସ୍କସ୍ କରିଛି, ତ ଆପଣ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ବି ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠି ଯାଇକି ଇମିଡ଼ିଏଟଲି ଦେଖିଦେଇପାରିବେ। ତ ମହାଭାରତରେ ବର୍ବରିକ ଥିଲେ ଗୋଟେ ସିଗ୍ନିଫିକାଣ୍ଟ କ୍ୟାରେକ୍ଟର, ଯାହାଙ୍କ ବିଷୟରେ ଅବଶ୍ୟ ବେଦବ୍ୟାସ ମହାଭାରତରେ ବର୍ଣ୍ଣନା ନାହିଁ, କିନ୍ତୁ ସେ ଥିଲେ ବୋଲି ପ୍ରମାଣ ହେଉଛି ଆଜିକା ଡେଟ୍ରେ ତାଙ୍କର ମନ୍ଦିର। ରାଜସ୍ଥାନରେ ଖାତୁ ଶ୍ୟାମଜୀଙ୍କର ଗୋଟେ ମନ୍ଦିର ଅଛି, ଆଉ ସେ ଖାତୁ ଶ୍ୟାମଜୀ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଭୀମଙ୍କ ନାତି, ଘଟୋତ୍କଚଙ୍କ ପୁଅ ବର୍ବରିକ। ବର୍ବରିକଙ୍କ ପାଖରେ ବହୁତ ଶକ୍ତି ଥିଲା, ଆଉ ସେ ଶକ୍ତି ଯୋଗୁଁ ସେ ଯଦି ଯୁଦ୍ଧରେ ଲଢ଼ିଥାନ୍ତେ ତାହେଲେ ଲାଷ୍ଟକୁ ତାଙ୍କ ଛଡ଼ା ଆଉ ଯୁଦ୍ଧଭୂମିରେ କେହି ବଞ୍ଚି ନଥାନ୍ତେ। ତ ସେଇ ଡରରେ କୃଷ୍ଣଙ୍କୁ ତାଙ୍କୁ ଦାନରେ ତାଙ୍କ ମୁଣ୍ଡ ମାଗିବାକୁ ପଡ଼ିଲା, ଆଉ ସେଠି ସିଏ ହସି ହସିକି ନିଜ ମୁଣ୍ଡ ଦାନ ବି ଦେଇଥିଲେ। ତାହେଲେ ଖାତୁ ଶ୍ୟାମଜୀଙ୍କର ଷ୍ଟୋରି କ'ଣ, କେମିତି ସେ ଖାତୁ ଶ୍ୟାମଜୀଙ୍କ ନାଁରେ ଜଣାଶୁଣା ହେଲେ ଦ୍ୱାପର ଯୁଗରୁ ଆସି କଳି ଯୁଗରେ, ଆଜି ମୁଁ ଡିସ୍କସ୍ କରିବି ଆପଣଙ୍କ ସହିତ ସେଇ ବିଷୟରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏମିତି କୁହାଯାଏ, ଯେତେବେଳେ କୃଷ୍ଣ ବର୍ବରିକଙ୍କୁ ଦାନରେ ତାଙ୍କ ମୁଣ୍ଡ ମାଗିଥିଲେ, ବର୍ବରିକ ତାଙ୍କ ମୁଣ୍ଡ ଦେବାକୁ ରାଜି ହେଇଯାଇଥିଲେ। ଦାନ ମନୋଭାବ ତାଙ୍କ ଭିତରେ ଥିଲା, ପ୍ଲସ୍ ତାଙ୍କର ଯୋଉ ଦୃଢ଼ ଭାବନା ଥିଲା ଯେ ଯିଏ ହାରୁଥିବ, ଯିଏ ଅସହାୟ ହେଇଯାଇଥିବ ଯୁଦ୍ଧଭୂମିରେ, ମୁଁ ତା ପକ୍ଷରେ ହିଁ ଯାଇକି ଲଢ଼ିବି, ତାକୁ ହିଁ ମୁଁ ସାହାଯ୍ୟ କରିବି, ସେଟା କୃଷ୍ଣଙ୍କ ମନକୁ ବହୁତ ଛୁଇଁଥିଲା। ତ କୃଷ୍ଣ ଏଥିରେ ବହୁତ ପ୍ରସନ୍ନ ହେଇକି ବର୍ବରିକଙ୍କୁ ବର ଦେଇଥିଲେ ଯେ ତତେ କଳି ଯୁଗରେ ପୂଜା କରାଯିବ। ଏମିତି କୁହାଯାଏ ଯେ କୃଷ୍ଣ ମହାଭାରତ ଯୁଦ୍ଧ ଶେଷରେ ବର୍ବରିକଙ୍କ ମୁଣ୍ଡକୁ ରୂପବତୀ ନାମକ ଗୋଟେ ନଈରେ ଭସେଇ ଦେଇଥିଲେ। ତ ସେ ମୁଣ୍ଡ ଭାସି ଭାସି ଯାଇ ପରବର୍ତ୍ତୀ ସମୟରେ କୂଳରେ ଲାଗିଥିଲା, ଆଉ ତାକୁ କେହି ଜଣେ ପାଇ ସେ ରାଜସ୍ଥାନର ସିକାର ଜିଲ୍ଲା ପାଖରେ ଗୋଟେ ଖାତୁ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ସେ ମୁଣ୍ଡକୁ ପୋତି ଦେଇଥିଲା। ତ ପରେ କ'ଣ ହେଲା, ବହୁତ ସମୟ ପରେ, ବହୁତ ଦିନ ପରେ କଳିଯୁଗ ଷ୍ଟାର୍ଟ ହେଇଯାଇଥିଲା, I mean ତ ଦ୍ୱାପର ଯୁଗ ସରିଯାଇଥିଲା। ତ ସେଇ ଟାଇମରେ ଗୋଟେ ଗାଈ ସେଇଠି ଠିଆ ହେଇଥିଲା, ଯୋଉଠି ସେ ମୁଣ୍ଡ ପୋତା ହେଇଥିଲା, ସେଇ ମୁଣ୍ଡ ଉପରେ ହିଁ ଗୋଟେ ଗାଈ ଠିଆ ହେଇକି କ୍ଷୀର ଦଉଥିଲା। ତ ସେଇଠୁ ହିଁ କିଏ ଦେଖିଲା ଯେ ଏଠି ଗୋଟେ ମୁଣ୍ଡ ଅଛି ବୋଲି। ତ ତାକୁ ଗୋଟେ ବ୍ରାହ୍ମଣ କ'ଣ କଲା ନା, ସେଠୁ ସେ ମୁଣ୍ଡଟାକୁ ଆଣିକି ତାକୁ ପୂଜା କଲା, ତା ଉପରେ ଧ୍ୟାନ କଲା, ଆଉ ଧ୍ୟାନ କରିକି ବର୍ବରିକଙ୍କ ପୁରା କାହାଣୀ ସେ ଧ୍ୟାନ ବଳରେ ଜାଣିପାରିଲା। ତ ସେଇଠୁ ସେ ଜାଣିଲା ଯେ ଏ ମୁଣ୍ଡ କିଛି ଅର୍ଡିନାରୀ ମୁଣ୍ଡ ନୁହେଁ, ଇଏ ହେଉଛି ଦ୍ୱାପର ଯୁଗରେ ବର୍ବରିକଙ୍କ ମୁଣ୍ଡ, ଘଟୋତ୍କଚଙ୍କ ପୁଅର। ସେ ଟାଇମରେ ସେଠିକାର ରାଜା ଥିଲେ ରୂପ ସିଂ ଚୌହାନ। ରୂପ ସିଂ ଚୌହାନଙ୍କୁ ଦିନେ ରାତିରେ ସ୍ୱପ୍ନାଦେଶ ହେଲା ଯେ ଏମିତି ଗୋଟେ ମୁଣ୍ଡ ଅଛି ଜଣଙ୍କ ପାଖରେ, ଆଉ ଏମିତି ଜଣେ ଥିଲେ ମହାନ ଶକ୍ତିଶାଳୀ ଜଣେ ଥିଲେ, ମହାନ ଧର୍ମାତ୍ମା ଜଣେ ଥିଲେ ଦ୍ୱାପର ଯୁଗରେ, ତାଙ୍କ ପାଇଁ ତମେ ଗୋଟେ ମନ୍ଦିର ବନାଅ। ଆଉ ରୂପ ସିଂ ଚୌହାନ ସେ ସ୍ୱପ୍ନାଦେଶକୁ ସିରିୟସଲି ନେଲେ, ଆଉ ସିଏ କ'ଣ କଲେ ନା, ଯୋଉ ଜାଗାରେ ମୁଣ୍ଡ ମିଳିଥିଲା, ଯୋଉ ଜାଗାରେ ମୁଣ୍ଡଟା ପୋତା ହେଇଥିଲା, ଗାଈ ଠିଆ ହେଇକି ତା ଉପରେ କ୍ଷୀର ଦଉଥିଲା, ତ ସେ ସେଇ ଜାଗାରେ ଗୋଟେ ମନ୍ଦିର ବନେଇଲେ। କୋଉ ଦିନ ନା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ସେ ମନ୍ଦିର ବନେଇବା ଷ୍ଟାର୍ଟ କଲେ। ଏଇ ଦିନଟା ସେଇ ଦିନ ଥିଲା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ହିଁ କୃଷ୍ଣ ବର୍ବରିକଙ୍କୁ ଦ୍ୱାପର ଯୁଗରେ ତାଙ୍କ ମୁଣ୍ଡ ଦାନରେ ମାଗିଥିଲେ। ସେଦିନ ମଙ୍ଗଳବାର ଥିଲା। ତ କେତେକ ଲୋକକଥା ଅନୁଯାୟୀ ରୂପ ସିଂ ଚୌହାନଙ୍କୁ ସେ ସ୍ୱପ୍ନାଦେଶ ହେଇନଥିଲା, ସ୍ୱପ୍ନାଦେଶ ହେଇଥିଲା ରୂପ ସିଂ ଚୌହାନଙ୍କ ସ୍ତ୍ରୀଙ୍କୁ। ଯେହେତୁ ବର୍ବରିକଙ୍କ ମୁଣ୍ଡ ଖାତୁ ଗାଁରେ ପୋତା ହେଇଥିଲା ଆଉ ସେଇଠୁ ହିଁ ତାଙ୍କ ମୁଣ୍ଡଟା ମିଳିଥିଲା ସେ ବ୍ରାହ୍ମଣଙ୍କୁ, ସେଥିପାଇଁ ତାଙ୍କ ନାଁରେ ଖାତୁ ଅଛି। ଆଉ ଶ୍ୟାମ କାହିଁକି ନା ସେ କୃଷ୍ଣଙ୍କୁ ଚିହ୍ନିଥିଲେ, କୃଷ୍ଣ ତାଙ୍କୁ ନିଜ ହୃଦୟରେ ଧାରଣ କରିଥିଲେ ତାଙ୍କର ଏଇ ଯୋଉ ମହାନ ଦାନ ପାଇଁ, ତାଙ୍କର ମହାନ ପ୍ରତିଜ୍ଞା ପାଇଁ ଯେ ମୁଁ ହାରିଥିବା ଲୋକକୁ ହିଁ ସାହାଯ୍ୟ କରିବି। ସେଥିପାଇଁ ମୃତ୍ୟୁ ପରେ କୃଷ୍ଣ ତାଙ୍କୁ ନିଜ ହୃଦୟରେ ଧାରଣ କରିଥିଲେ, ତେଣୁ ତାଙ୍କ ନାଁ ପଡ଼ିଗଲା ଖାତୁ ଶ୍ୟାମ। ଆହୁରି ବି ବହୁତ ବହୁତ ନାଁ ଅଛି, ଯେମିତିକି ବେଲାଳ ସେନ ଭାରତର କିଛି ପ୍ରାନ୍ତରେ କୁହାଯାଏ, ହାରିକା ସାହାରା, ଏମିତି ବହୁତ ସାରା ନାଁ ଅଛି ତାଙ୍କର। ଆଉ ତାଙ୍କୁ ଲୋକମାନେ ବହୁତ ଭକ୍ତିର ସହ ରାଜସ୍ଥାନରେ ପୂଜା କରନ୍ତି। ସେ ସେଠିକାର ବହୁତ ଜଣେ ଫେମସ୍ ଦେବତା କୁହାଯାଏ, ଯାହାର ସବୁ କିଛି ଲୁଟି ଯିବାର ଥାଏ, ଯାହା ଜୀବନରେ ବହୁତ ଦୁଃଖ ଥାଏ, ସେ ସେଠି କଲେ ତାର ସବୁ କିଛି ମନସ୍କାମନା ପୂରଣ ହେଇଯାଏ। ତ ମୁଁ ଜାଣିନି ଏ ଲୋକ କଥାରେ କେତେ ସତ ଅଛି, କେତେ ମିଛ ଅଛି, ମୁଁ ଜାଣିନି। ବେଦବ୍ୟାସଙ୍କ ମହାଭାରତରେ ଏ ରିଲେଟେଡ୍ କିଛି ବି ଲେଖା ହେଇନି, କିନ୍ତୁ ଏମିତି ମାନ୍ୟତା। ଗୋଟେ ଷ୍ଟୋରି ଅଛି ମହାଭାରତରେ ଯେ ଯେତେବେଳେ କୃଷ୍ଣ ବର୍ବରିକଙ୍କ ମୁଣ୍ଡ କାଟିଦେଲେ, ବର୍ବରିକ କାହିଁକି ଆସିଲେ ଯୁଦ୍ଧ କ୍ଷେତ୍ରକୁ? କାହିଁକି ନା ତାଙ୍କର ତୀବ୍ର ଇଚ୍ଛା ଥିଲା ଯେ ମୁଁ ମହାଭାରତ ଯୁଦ୍ଧ ଦେଖିବି।
ତ ମରିବା ପୂର୍ବରୁ ବର୍ବରିକ କୃଷ୍ଣଙ୍କୁ ବି ସେଇ କଥା କହିଲେ ଯେ ମୋର ବହୁତ ଇଚ୍ଛା ମହାଭାରତ ଯୁଦ୍ଧ ଦେଖିବାକୁ। ତ ବର୍ବରିକ ତାଙ୍କ ମୁଣ୍ଡକୁ ନେଇକି ଗୋଟେ ପାହାଡ଼ ଉପରେ ସ୍ଥାପନା କରିଦେଇଥିଲେ। ତାଙ୍କ ମୁଣ୍ଡରେ ତଥାପି ଜୀବନ ଥିଲା, ସେ ଦେଖିପାରୁଥିଲା ତାଙ୍କ ମୁଣ୍ଡ। ସେ ଗୋଟେ ପାହାଡ଼ ଉପରେ, ସବୁଠାରୁ ଉଚ୍ଚା ପାହାଡ଼, ଯୋଉଠି କୁରୁକ୍ଷେତ୍ର ପୁରା ଭଲସେ ଦେଖାଯିବ, ସେମିତି ଜାଗାରେ ସ୍ଥାପନା କରିଥିଲେ। ଆଉ ସେ ଟୋଟାଲ 18 ଦିନର ଯୁଦ୍ଧ ଦେଖିଥିଲେ। ଆଉ ଯେତେବେଳେ ଯୁଦ୍ଧ ସରିଗଲା, ପାଣ୍ଡବମାନେ ଯୋଉମାନେ କି ବଞ୍ଚିଥିଲେ, ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିଲେ ଯେ ମୁଁ ଅଧିକ ବୀରମାନଙ୍କୁ ମାରିଛି, ମୁଁ ଅଧିକ ବୀରମାନଙ୍କୁ ମାରିଛି। ଆଉ କିଏ ସବୁଠାରୁ ଅଧିକ ମାରିଛି କେହି ଜାଣିନଥିଲେ। ତ କୃଷ୍ଣ ସେଇ ଟାଇମରେ କହିଲେ ଯେ ଚାଲ ବର୍ବରିକଙ୍କ ମୁଣ୍ଡକୁ ପଚାରିବା ବା ବଲ୍ଲାଳସେନଙ୍କ ମୁଣ୍ଡକୁ ପଚାରିବା, ସେ ତ ସବୁ ଦେଖିଛି। ତ ତାକୁ ଯେତେବେଳେ ପଚରା ହେଲା, ସେ କହିଲା ମୁଁ ସେ ଯୁଦ୍ଧ କ୍ଷେତ୍ରରେ କାହାକୁ ଦେଖିନି, କେବଳ ସେଠି ଗୋଟେ ଚକ୍ର ଥିଲା ଯେ ଏ ମୁଣ୍ଡରୁ ସେ ମୁଣ୍ଡ ଚାରିଆଡ଼େ ବୁଲୁଥିଲା ଆଉ ଯିଏ ବି ଅଧର୍ମ ପକ୍ଷରେ ଥିଲେ ତାଙ୍କ ମୁଣ୍ଡ କାଟି କାଟି ଯାଉଥିଲା। ଆହୁରି ବି ମୁଁ ଦେଖିଲି ଯେ ଦ୍ରୌପଦୀ ତାଙ୍କର ଅରିଜିନାଲ ରୂପ ଶକ୍ତିର ରୂପରେ ପରିଣତ ହେଇଥିଲେ, ମହାକାଳୀ ରୂପରେ ପରିଣତ ହେଇଥିଲେ ଆଉ ସେ ସେଠି ସମସ୍ତଙ୍କର ରକ୍ତପାନ କରୁଥିଲେ। ତ ଏତିକିରେ ସମସ୍ତେ ଚୁପ୍ ହେଇଗଲେ, କାରଣ ସମସ୍ତେ ଜାଣିଲେ ଯେ ଈଶ୍ୱର ନଥିଲେ, କୃଷ୍ଣ ନଥିଲେ ଏସବୁ କିଛି ସମ୍ଭବ ହେଇନଥାନ୍ତା। ତ ଏମିତି ଗୋଟେ ଷ୍ଟୋରି ଅଛି ଯୋଉଟା ଆମେ ସମସ୍ତେ ପଢି ଆସୁଛେ, କେତେ ସତ କେତେ ମିଛ ଜଣା ନାହିଁ। କିନ୍ତୁ ହଁ, ଯୋଉ ଖାତୁ ଶ୍ୟାମଜୀଙ୍କର ମନ୍ଦିର ଅଛି ସେଇଟା କେବଳ ଏଇ ଷ୍ଟୋରିର ବିଶ୍ୱାସରେ ହିଁ ଚାଲିଛି। ଆପଣଙ୍କୁ କେମିତି ଲାଗିଲା ମୋର ଆଜିର ଭିଡିଓ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ମତେ, ଆପଣଙ୍କ ଲାଇକ୍ ମତେ ବହୁତ ସପୋର୍ଟ ଦବ। ସେୟାର କରନ୍ତୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ, ସେମାନଙ୍କୁ ବି କିଛି ନୂଆ ଜାଣିବାକୁ ମିଳିବ। ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ପୁଣି ଦେଖା କରିବି ଏମିତି ଆଉ ଗୋଟେ ବଢିଆ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ ଆଉ ଧନ୍ୟବାଦ।